କୋହଲିଙ୍କ ବ୍ୟବହାରରେ ସିରାଜ ମର୍ମାହତ। ହଁ ଦର୍ଶକ ବନ୍ଧୁ, ଗତକାଲି ଖେଳାଯାଇଥିଲା ଏସିଆ କପ୍ର ଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍ରେ ଭାରତ ଓ ଶ୍ରୀଲଙ୍କା ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ରେ ଭାରତ ଶ୍ରୀଲଙ୍କାକୁ 10 ୱିକେଟରେ ପରାସ୍ତ କରି ଏସିଆ କପ୍ର ବିଜେତା ହୋଇଥିଲା। ମ୍ୟାଚ୍ ପରେ ଅନୁଷ୍ଠିତ ହୋଇଥିବା ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନ୍ ସେରିମନି ବେଳେ ବିରାଟ କୋହଲିଙ୍କ ବ୍ୟବହାରରେ ମହମ୍ମଦ ସିରାଜ ଦୁଃଖିତ ହୋଇଥିବାର ଲକ୍ଷ୍ୟ ଦେଇଥିଲା। ଘଟଣା ଘଟିଥିଲା ଏମିତି, ଯେତେବେଳେ ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନ୍ ସେରିମନିରେ ମହମ୍ମଦ ସିରାଜ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ, ସେ ସେତେବେଳେ ତାଙ୍କ ମ୍ୟାନ୍ ଅଫ୍ the ମ୍ୟାଚ୍ର ସମସ୍ତ ଅର୍ଥରାଶିକୁ ପଡ଼ିଆରେ ଉପସ୍ଥିତ ଥିବା ସମସ୍ତ ପଡ଼ିଆ କର୍ମଚାରୀମାନଙ୍କୁ ଦାନ କରିଦେଇଥିଲେ। ଏହି ସମୟରେ ବିରାଟ କୋହଲି ସିରାଜଙ୍କ ଏଭଳି କାର୍ଯ୍ୟ ଦେଖି ମୁହଁ ଚାପି ହସିଥିଲେ, ଯାହାକୁ ସିରାଜଙ୍କୁ ବହୁତ ଖରାପ ଲାଗିଥିଲା। ସେ ବିରାଟଙ୍କୁ କହିଥିଲେ ଯେ ଏଥିରେ ହସିବାର କ'ଣ ଅଛି? ଦର୍ଶକ ବନ୍ଧୁ, ବିରାଟ କୋହଲିଙ୍କ ଏଭଳି କାର୍ଯ୍ୟ କେତେ ଦୂର ଠିକ୍, ଦୟାକରି କମେଣ୍ଟ ବକ୍ସରେ ଜଣାନ୍ତୁ।